ଇଏ ମେଡ୍ ପରେ ଆମର ଦୁଇଟା ପ୍ରିପୋଜିସନ ଆସେ, ଗୋଟେ ହେଲା ମେଡ୍ ଅଫ୍, ତାପରେ ମେଡ୍ ଫ୍ରମ୍। ଦେଖନ୍ତୁ, ଏଠି ମୁଁ ଲେଖିଛି ମେଡ୍ ଅଫ୍। ଇଏ ମେଡ୍ ଅଫ୍ ମାନେ ହଉଛି, ମୁଁ ଲେଖିଛି ମୂଳ ଜିନିଷର ସତ୍ତା ଥିବ। ଇଏ ମୂଳ ଜିନିଷର ସତ୍ତା ଥିବ ମାନେ ହଉଛି, ସପୋଜ ମୁଁ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ତିଆରି କରିବି। ଏଇ ଯୋଉ ଫାଇନାଲ ଜିନିଷ ଯୋଉଟା ମୁଁ ତିଆରି କଲି, ଯଦି ସେ ଜିନିଷରେ ଆମ ମୂଳ ଜିନିଷର କିଛି ଗୁଣ ରହିଥାଏ, ତାହେଲେ ସେହି ଜିନିଷ ପାଖରେ ମୁଁ କଣ କରିବି? ମେଡ୍ ଅଫ୍ ୟୁଜ କରିବି। ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, ଲେଖା ହେଇଛି, "The chair is made of wood." ଆମର ଚେୟାରଟା କଣ କରାଯାଏ ନା ଉଡ୍ ରୁ ତିଆରି କରାଯାଏ, କାଠରୁ ତିଆରି କରାଯାଏ। ଆମେ କାଠକୁ ଭିନ୍ନ ଫର୍ମ ଦେଇକି ଆମେ ଗୋଟେ ଚେୟାର ତିଆରି କରୁଛୁ। ତାମାନେ ତିଆରି ଜିନିଷଟା ହେଲା ଆମର ଚେୟାର। ଏ ଚେୟାରରେ ଏ କାଠର ଗୁଣ ବର୍ତ୍ତମାନ ବି ଅଛି। ଯେହେତୁ ତିଆରି ହୋଇଥିବା ଜିନିଷରେ ମୂଳ ଜିନିଷର ସତ୍ତା ରହୁଛି, ତାର ଗୁଣ ରହୁଛି, ତାମାନେ ଏ କେସରେ ଆମେ ମେଡ୍ ପରେ କଣ ୟୁଜ କରିବୁ? ଅଫ୍। ଓକେ, ସେଇପରି ଦେଖନ୍ତୁ, ମେଡ୍ ଫ୍ରମ୍। ଇଏ ମେଡ୍ ଫ୍ରମ୍ ଆମେ କୋଉଠି ୟୁଜ କରିବୁ? ମେଡ୍ ଫ୍ରମ୍ ଆମେ କୋଉଠି ୟୁଜ କରିବୁ? ଏଠି ଲେଖା ହେଇଛି ମୂଳ ଜିନିଷର ସତ୍ତା ନଥିବ। ମୂଳ ଜିନିଷର ସତ୍ତା ନଥିବ ମାନେ ହଉଛି ଆମେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ତିଆରି କରିବୁ। ଯଦି ତିଆରି ହୋଇଥିବା ଜିନିଷରେ ଆମର ମୂଳ ଜିନିଷର ଗୁଣ ନଥାଏ, ତାମାନେ ମୂଳ ଜିନିଷର ଯଦି ଗୁଣ ସେଥିରେ ଆମେ ନ ପାଇବୁ, ତାମାନେ ସେହି କେସରେ ଆମେ କଣ କରିବୁ ନା ମେଡ୍ ଫ୍ରମ୍ ୟୁଜ କରିବୁ। ଯେମିତି ଦେଖନ୍ତୁ, "The bread is made from flour." ଆମେ ମଇଦାରୁ କଣ କରୁଛୁ ନା ଆମେ ବ୍ରେଡ୍ ତିଆରି କରୁଛୁ। ତାମାନେ ଇଏ ଫ୍ଲୋରରୁ ଏ ଯୋଉ ବ୍ରେଡଟା ତିଆରି କରାଯାଏ, ଇଏ ଫ୍ଲୋରର ଗୁଣ ଯାହା, ଏ ବ୍ରେଡର ଗୁଣ ସେଇଆ ନୁହେଁ। ତେଣୁକରି ଆମେ ଏ କେସରେ ତିଆରି ପାଇଁ ଆମେ କଣ ଲେଖିବୁ ନା ମେଡ୍ ଫ୍ରମ୍। ଯେମିତି ମୁଁ ଲେଖିବି, "The bread is made from flour." ଏଠି ଆସିଲା ଫ୍ରମ୍।